ହସିଲେ ଗଜରା ହାର ଆଉ ରହିଗଲା ଖଳନାୟିକା। ଚାଲ ମା, ଚାଲ।
ଆରେ, ତୋ ଆଖି ସାମ୍ନାରେ ଏତେ ସବୁ ଘଟଣା ଘଟିଗଲା, ତୁ କିଛି ପ୍ରତିବାଦ କରିପାରିଲୁନି। ନୀରବ ନିଶ୍ଚଳ ହେଇ ସବୁ ଦେଖୁଛୁ, ସବୁ ଠିଆ ହେଇ ଶୁଣୁଛୁ।
କି ପ୍ରତିବାଦ କରିବି ବାପା? ଦୁଃଖ ପଡ଼ିଲେ ସମସ୍ତେ ଚକା ଆଖିକି ଡାକନ୍ତି, କିନ୍ତୁ ଚକା ଆଖି ଯଦି ଦୁଃଖ ଦେବେ, ତାହେଲେ ମୁଁ ଡାକିବି କେମିତି?
ଓ।
ତମେ କୁହ ବାପା, କୁହ, ମା କଣ ପୁଅ ବୋହୂ ଭିତରେ ଲକ୍ଷ୍ମଣ ରେଖା ଟାଣିଦିଏ? ମା ହିଁ ଯେତେବେଳେ ପୁଅ ବୋହୂ ଭିତରେ ଲକ୍ଷ୍ମଣ ରେଖା ଟାଣି ଦଉଛନ୍ତି, ସେତେବେଳେ ମୁଁ କହିବି କାହାକୁ?
ଆରେ ମା, ସ୍ତ୍ରୀ ହିସାବରେ ତୁ ତ କିଛି ପ୍ରତିବାଦ କରିପାରିଥାନ୍ତୁ।
କାହିଁକି ପ୍ରତିବାଦ କରିବି ବାପା? ପିତୃସତ୍ୟ ପାଳନ କରିବା ପାଇଁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିବାକୁ ଯାଇଥିଲେ, ସେଠି ସୀତା ଠାକୁରାଣୀ କଣ ପ୍ରତିବାଦ କରିଥିଲେ? ବରଂ ହସି ହସି ସେ ପତ୍ନୀ ଧର୍ମ ପାଳନ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସିଏ ବି ବନବାସୀ ବି ହେଇଯାଇଥିଲେ।
ଓହୋ।
ଠିକ ସେମିତି ମୋ ସ୍ୱାମୀ ଯେତେବେଳେ ତାଙ୍କ ମାଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପ୍ରତିଜ୍ଞା କରିସାରିଛନ୍ତି, ମତେ ବି ମୋ ସ୍ତ୍ରୀ ଧର୍ମ ପାଳନ କରିବାକୁ ହବ। ମରିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ ମୁଁ କିଛି ସମ୍ପର୍କ ରଖିବିନି।
ଆରେ ମା, ସାରା ଜୀବନ ତୋତେ କଷ୍ଟ ସହିବାକୁ ପଡିବ ରେ ମା।
ସବୁ କଷ୍ଟକୁ ମୁଁ ହସି ହସି ସହିଦେବି ବାପା।
ନର୍କ ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ରେ ମା।
ସେ ନର୍କ ଭିତରେ ମୁଁ ନିର୍ମାଲ୍ୟ ଖୋଜିବି ବାପା।
ମୁଁ ତୋତେ ନର୍କକୁ ଠେଲି ଦେଇଛି ମା। ମୁଁ ତୋତେ ଦୁଃଖର ନଦୀକି ଠେଲି ଦେଇଛି, ଭସେଇ ଦେଇଛି ତୋ ସଂସାରକୁ। ସେଥିପାଇଁ ମୁଁ ଦାୟୀ, ମୁଁ ଦାୟୀ, ମୁଁ ଦୋଷୀ। ଏ ମା, ଏ ମା, ମତେ ତୁ ଅଭିଶାପ ଦେ ମା।
କି ଅଭିଶାପ ଦେବି ବାପା? ତମେ ତ ମତେ ନୂଆ ଜୀବନ ଦେଇଛ, ଚନ୍ଦ୍ରମୁଖୀରୁ ମତେ ଶଶି କଳା କରିଦେଇଛ। ଏତେ ସ୍ନେହ ମମତା ଦେଇଛ ଯେ ନିଜ ବାପା ବି ମତେ ଏତିକି ସ୍ନେହ ମମତା ଦେଇନଥାନ୍ତା। ତମ ଋଣ ସୁଝିବାକୁ ହେଲେ ମତେ ସାତ ଜନ୍ମ କମ ପଡିବ ବାପା।
ମୋ ଆଖି ସାମ୍ନାରେ ମୋ ପୁଅ ବୋହୂ ଦିଟା ଅଲଗା ରହିବେ, ମୁଁ ବାପ ଏ ଛାତି କେମିତି ସହିବ ରେ ମା? ନାଇଁ ରେ ମା, ଆଉ ପାରିବିନି। ମୁଁ ଆଦୌ ନିଜକୁ କ୍ଷମା କରିପାରୁନି।
ବାପା, ରତ୍ନ ସିଂହାସନ ପାଖକୁ ଯାଇ ମୁଁ ସିନା ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଅରୁଣ ଖମ୍ବ ପଛପଟେ ରହି ମୁଁ ତ ମୋ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି। ମୁଁ ସିନା ସ୍ୱାମୀ ସୁଖ ପାଇପାରିବିନି, ହେଲେ ଦିନ ରାତି ମୁଁ ତ ମୋ ସ୍ୱାମୀକି ଦେଖିପାରିବି। ମୋ ସ୍ୱାମୀଙ୍କ ପାଇଁ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ପାରିବି। ମୋ ସ୍ୱାମୀଙ୍କ ପାଇଁ ମୁଁ 12 ଓଷା 13 ପର୍ବ କରିପାରିବି।
ତତେ କିନ୍ତୁ ଏକା ଏକା ବଞ୍ଚିବାକୁ ହବ ରେ ମା।
ଏକା କାହିଁକି ବାପା? ତମେ ମୋ ପାଖରେ ଅଛ, ମୋ ପ୍ରଭୁ ଚକା ଆଖି ମୋ ପାଖରେ ଅଛନ୍ତି। ଦୁଃଖ ଦବା ଲୋକ ସେଇ, କଷ୍ଟ ଦବା ଲୋକ ବି ସେଇ। ଲୁହ ଦେଲେ ମୋ ଲୁହରେ ତାଙ୍କ ପାଦ ଧୋଇ ଦେବି, ଆଉ କଷ୍ଟ ଦେଲେ ମୁଣ୍ଡ ପିଟି ପିଟି ମୋ ଚକା ଆଖି ପାଖରେ ମୁଁ କହିବି, ଶେଷ ସାକ୍ଷୀ।